ଫଟୋକୁ ଦେଖି ମୁଁ ମୋ ବାପର ମନକୁ ବୁଝେଇଦେବି। ଆଜିକି 20 କି 25 ବର୍ଷ ହେଇଗଲା ମୁଁ ମୋ ପୁଅକୁ ଦେଖିନି। ମୋ ପୁଅ କେତେ ବଡ଼ ହେଇଯିବଣି? ଏତେ ବଡ଼? ନାଇଁ ନାଇଁ, ଏତେ ବଡ଼ ନାଇଁ ନାଇଁ, ବହୁତ ବଡ଼ ହେଇଯିବଣି ସେ। ଏ ମୋ ସବୁ ସମ୍ପତ୍ତି ନେଇଯାଅ, ହେଲେ ମୋ ଫଟୋ ଦେଇଦିଅ। ସେ ଫଟୋ ମତେ ଦେଇଦିଅ, ସେ ଫଟୋ ଦେଇଦିଅ। ସେ ଫଟୋକୁ ଦେଖି ମୁଁ ମୋ ବାପର ମନକୁ ବୁଝେଇଦେବି। ଏ ବୁଢ଼ାଟାକୁ କାହିଁକି ହଇରାଣ କରୁଛୁ ରେ? ଏ ସେ ଫଟୋ ମତେ ଦେଇଦିଅ, ଦେଇଦିଅ ସେ ଫଟୋଟା ମତେ।
ଏ ତୁ ଏ ଦେଖିଲା ମାନେ ମୋ ଦେହରେ ନିଆଁ ଲାଗିଯାଉଛି। ଇଚ୍ଛା ହଉଛି, ଇଚ୍ଛା ହଉଛି ଏଇ ତ ତଣ୍ଟି ଚିପି ଶେଷ କରିଦେବାକୁ।
ରାଜନ, ରାଜନ ରେ, ଆରେ ଏଇଟାକୁ ମୁଁ ସେଇଦିନ ଜେଲକୁ ପଠେଇ ଦେଇ ପାରିଥାନ୍ତି ଯୋଉଦିନ ଏଇଟା ତୋ ମାକୁ ମାରିଦେଲା। କିନ୍ତୁ ତାକୁ କାହିଁକି ଜେଲକୁ ପଠେଇଲିନି କହିଲୁ? ଜେଲ ଭିତରେ ରହି ସେ ଯନ୍ତ୍ରଣା କଣ ଅନୁଭବ କରିପାରିବନି, କଷ୍ଟ କଣ କେବେ ବୁଝିପାରିବନି। କେବଳ ସେଇଥିପାଇଁ ଏ ସାତକୋଶିଆ ଗଣ୍ଡ ଭିତରେ ମୁଁ ରଖିଛି। ଯନ୍ତ୍ରଣାରେ ଛଟପଟ ହବ ସିଏ, ଆଉ ତା ଯନ୍ତ୍ରଣାକୁ ଦେଖି ମୁଁ ଖୁସିରେ ବିଭୋର ହେବି।
ଡାଡ୍, ଡାଡ୍, ଏଇଟା କୁଆଡ଼େ ମତେ ମାରିଦେବାକୁ ବସିଥିଲା?
ଓରେ ରାଜନ,
ହେଁ?
ଆରେ ଇଏ ତୋତେ ମାରି ଦେଇଥାନ୍ତା ରେ। ତୁ ଖାଲି ମୋ ହାବୁଡ଼ରେ ପଡ଼ିଗଲୁ ବୋଲି ସିନା ବଞ୍ଚିଗଲୁ, ତା ନହେଲେ ଏଇଟା ତୋତେ ମାରି ଦେଇଥାନ୍ତା। ଆଉ ସାରା ଜୀବନ ଖାଲି ତୋ ବାପାଟା ଆଖିରୁ ଲୁହ ଗଡ଼େଇଥାନ୍ତା।
ପାପି କରନି ତୋ ସେ ପାପ ତୁଣ୍ଡରେ ବାପ ନାଁଟାକୁ ଉଚ୍ଚାରଣ କରନି। ଆରେ ବାପ ଶବ୍ଦର ଅର୍ଥ କୁଆଡ଼େ ତୁ ବୁଝିବୁ କୁଆଡ଼େ? ସେଇଟା କେବଳ ଗୋଟେ ବାପର ମନ ଜାଣିଛି, ଏ ଛାତି ଜାଣିଛି। ବାପର ଗୋଟାଏ ରୂପ ନଥାଏ ରେ, ଥାଏ ହଜାରେ ରୂପ, ଅନେକ ରୂପ। ବାପଟା କେତେବେଳେ ପୁଅ ପାଇଁ ମନ୍ଦିରର ପୂଜାରୀ ପାଲଟି ଯାଏ ତ ପୁଣି କେତେବେଳେ ବଗିଚାର ମାଳି। ପୁଅର ମଇଳା ଜୋତାକୁ ସଫା କରୁ କରୁ ବାପଟା କେତେବେଳେ ପୁଅ ପାଇଁ ମୋଚି ପାଲଟି ଯାଏ ତ ପୁଣି କେତେବେଳେ ବାପଟା ପୁଅକୁ ପିଠିରେ ବସେଇ ତା ପାଇଁ ହାତୀ ଘୋଡ଼ା ପାଲଟି ଯାଏ। ଆରେ ବାପ ଶବ୍ଦର ଅର୍ଥ ତୁ କୁଆଡ଼େ ବୁଝିବୁ ଗଜରାଜ ଗିର୍ଧାରୀ? ବାପ ଶବ୍ଦର ଅର୍ଥ କଣ ତୋ ଭଳି ପାପି କେବେ ବୁଝିପାରିବନି। ତୁ କେବେ ବାପା ହେଇପାରିବୁନି ଗଜରାଜ ଗିର୍ଧାରୀ, ତୁ କେବେ ବାପା ହେଇପାରିବୁନି।
ମୋ ଡାଡକୁ ଏତେ କଥା କହିବାକୁ ସାହସ କଲୁ କେମିତି ବେ? କେମିତି ତୁ ସାହସ କଲୁ ବେ? ଆବେ କେମିତି ତୁ ସାହସ କଲୁ? ଏଇଟା ଯୋଉଦିନ ମରିବାର ସମୟ ଆସିବ ସେ କଥା ମତେ କହିବ। ଏଇଟାକୁ ମୁଁ ନିଜ ହାତରେ ମାରି ମୋ ମା ମୃତ୍ୟୁର ପ୍ରତିଶୋଧ ନେବି।
ନାଇଁ ରେ ଧନ,
ତୁ ନରକକୁ ଚାଲି ଜାନି। ସେ ଗଜରାଜ ଗିର୍ଧାରୀ ଭଳି ଗୋଟେ ପାପର ପାପିରେ ଭାଗି ହେଇ ତୁ ନରକକୁ ଚାଲି ଜାନି। ଧର୍ମକୁ ଡର, ତାହେଲେ ଆଉ କାହାକୁ ମାରିବା ପୂର୍ବରୁ ତୁ ଏ ଦୁନିଆରେ ନଥିବୁ ରେ, ନଥିବୁ ତୁ, ନଥିବୁ ତୁ।
ଆରେ ରାଜନ, କଣ ଏମିତି ଛିଡା ହେଇ ପ୍ରବଚନ ଶୁଣୁଛୁ? ଆରେ ଯା, ନେଇଯା ଏଟାକୁ, କାଳ କୋଠରୀ ଭିତରେ ହାତ ଗୋଡକୁ ବାନ୍ଧି ପକେଇ ଦେ। ଜୀବନଟା ତାର ସେମିତି ଅନ୍ଧାର ଭିତରେ କଟିଯାଉ। ଯା, ନେଇଯା।
ନାଇଁ, ମୁଁ ଯିବିନି, ମୁଁ ଯିବିନି।
ଏ ଚାଲ ବେ, ଏ ଚାଲ କହୁଛି, ଏ ଚାଲ କହୁଛି, ଅବେ ଚାଲ ବେ।